ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଆଜି ଆମେ ଏଭଳି ଏକ ବିଷୟକୁ ଆଲୋଚନା କରିବାକୁ ଯାଉଛେ, ଯାହାକି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ମହତ୍ତ୍ୱ ଏବଂ ଏହାର ଗୁରୁତ୍ୱ କେତେ ତାହା ଆପଣମାନଙ୍କ ଠାରୁ ଅଧିକ କେହି ବି ଜାଣିପାରିନଥିବେ। କାହିଁକିନା ଦେଖନ୍ତୁ, ଆମର ଓଟିଇଟିରେ ପୁରା 30 ମାର୍କ ଏଇ FC2 ଶିକ୍ଷାର୍ଥୀଙ୍କୁ ବୁଝିବା ବିଷୟରୁ ହିଁ ଆସିଥାଏ। ତ ଏ ବିଷୟଟିକୁ ଆମେ ଡିଟେଲ୍ ଆନାଲିସିସ୍ କରିବା। ପାରୁଛନ୍ତି ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବା, କରିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଏହି ବିଷୟ ସମ୍ବନ୍ଧିତ ଆଗକୁ ଯାହା ବି ଭିଡ଼ିଓ ଛାଡ଼ିବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏହାକୁ ଆମେ ଗୋଟେ ସିରିଜ୍ ଆକାରରେ ନେବା। ଭିଡ଼ିଓଟିକୁ ପ୍ରଥମରୁ ଅନ୍ତ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ, ଆପଣମାନଙ୍କୁ ଶିଖିବାର ଅନେକ ଗୁଡ଼ିଏ ସୁଯୋଗ ମିଳିବ। ତ ଚାଲନ୍ତୁ, ସମୟ ନଷ୍ଟ ନକରି ଆମେ ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟିକୁ। ତ ଏହି ବିଷୟଟିକୁ ପଢ଼ିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ କ'ଣ ରହିଛି, ସେ ବିଷୟ ଗୁଡ଼ିକ ମଧ୍ୟ ଆମେ ଜାଣିବା ନିଶ୍ଚିତ ରୂପେ ଆବଶ୍ୟକ ଅଟେ। ତ ଶିକ୍ଷାର୍ଥୀଙ୍କୁ ବୁଝିବା ବିଷୟଟିକୁ ପଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରୁ ପ୍ରଥମ ଉଦ୍ଦେଶ୍ୟଟି ହେଉଛି ଯେ ବିକାଶର ଅର୍ଥ, ବିକାଶର ମୂଳନୀତି ଗୁଡ଼ିକ କହିପାରିବା। ବିକାଶର କ'ଣ ସବୁ ଅର୍ଥ ରହିଛି, ତା'ର ବିକାଶର ମୂଳନୀତି ଗୁଡ଼ିକ କ'ଣ, ସେହିସବୁ ବିଷୟରେ ଆମେ ଆଲୋଚନା କରିପାରିବା। ତାପରେ ଆମର ରହିଛି ସେକେଣ୍ଡ ପଏଣ୍ଟ ରହିଛି ବିଭିନ୍ନ ପର୍ଯ୍ୟାୟରେ ଶାରୀରିକ, ମାନସିକ, ଆବେଗିକ, ସାମାଜିକ, ନୈତିକ ବିକାଶର ଲକ୍ଷଣ ଗୁଡ଼ିକର ଉଦାହରଣ ଦେଇପାରିବ। ଥାର୍ଡ଼ ପଏଣ୍ଟରେ ରହିଛି ଯେ ପିଲାଙ୍କୁ ବୁଝିବାରେ ବଂଶାନୁଗୁଣ ଓ ପରିବେଶର ଗୁରୁତ୍ୱକୁ ବୁଝିପାରିବ ଆଉ କହି ମଧ୍ୟ ପାରିବ। ଚତୁର୍ଥ ପଏଣ୍ଟରେ ରହିଛି ଶିକ୍ଷାର୍ଥୀର ବିକାଶକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଚିହ୍ନଟ କରିପାରିବ। ପଞ୍ଚମରେ ରହିଛି ବିକାଶର ବିଭିନ୍ନ ପର୍ଯ୍ୟାୟରେ ଶିକ୍ଷଣ ଓ ବିକାଶାନ୍ମୁଖୀ କାର୍ଯ୍ୟଗୁଡ଼ିକ କରିପାରିବ। ଏବଂ ଏହାର ଷଷ୍ଠ ଉଦ୍ଦେଶ୍ୟ ରହୁଛି ଯେ ବିକାଶରେ ଆସୁଥିବା ବାଧାଗୁଡ଼ିକ ଚିହ୍ନଟ କରି ଏହାର ଦୂରୀକରଣ ପାଇଁ ଉପଯୁକ୍ତ ପଦକ୍ଷେପ ନେଇପାରିବ। ଆଗକୁ ବଢ଼ିବା। ତ ବର୍ତ୍ତମାନ ଆମେ ଆଲୋଚନା କରିବା ବୃଦ୍ଧି ଓ ବିକାଶର ଅର୍ଥ, ମୂଳନୀତି ଓ ବିଭିନ୍ନ ପର୍ଯ୍ୟାୟ ବିଷୟରେ। ସାଧାରଣତଃ ବୃଦ୍ଧି କହିଲେ ଆମେ କ'ଣ ବୁଝିବା? ବୃଦ୍ଧି କହିଲେ ଆମେ ବୁଝିବା ଯେ ଶାରୀରିକ ବୃଦ୍ଧି, ଶରୀରର ଯେଉଁ ବୃଦ୍ଧି ହେଉଛି, ଯେମିତିକି ଆମର କ'ଣ ଶରୀରର ଓଜନରେ ବୃଦ୍ଧି ହେଉଛି, ଉଚ୍ଚତାରେ ବୃଦ୍ଧି ହେଉଛି। ତ ଏହା ଶରୀର କିମ୍ବା ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗର ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥାକୁ ହିଁ ବୁଝାଇଥାଏ। ଏ ଯେଉଁ ବୃଦ୍ଧି କହିଲେ ଆମେ କ'ଣ ବୁଝିବା? ଶରୀରର କୌଣସି ଅଙ୍ଗ ବଢ଼ିଲା କି ପ୍ରସାରିତ ହେଲା, ତ ଏଇସବୁ ଜିନିଷ ଆମେ ବୁଝିବା ଯେ ଏହା ହେଉଛି କ'ଣ ବୃଦ୍ଧି। ତ ଶରୀରର ଏହି ପରିବର୍ତ୍ତନକୁ ଆମେ କିଭଳି ଦର୍ଶାଇ ପାରିବା? ସଂଖ୍ୟା, ମାତ୍ରା, ପରିମାଣ ଏ ଆକାରରେ ଆମେ ପ୍ରକାଶିତ କରାଇପାରିବା। ଯେପରିକି ଆମେ କହିପାରିବା କ'ଣ ଯେ ପ୍ରକାଶର ଓଜନ 3 କିଗ୍ରା ବୃଦ୍ଧି ପାଇଛି, ଗୀତାର ଉଚ୍ଚତାରେ କ'ଣ ହେଇଛି 4 ଇଞ୍ଚ ବୃଦ୍ଧି ପାଇଛି। ସେପରି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ସହିତ ତାର ଯେଉଁ କାର୍ଯ୍ୟକ୍ଷମତାର ଉନ୍ନତି ଘଟିବାରେ ମଧ୍ୟ ଯେଉଁ ପରିବର୍ତ୍ତନ ଘଟିଥାଏ, ତାକୁ ଆମେ କ'ଣ କହିବା? ବିକାଶ। ତ ବିକାଶର ଡେଫିନେସନକୁ ଆମେ ଏଇଭଳି ଭାବରେ ଉପସ୍ଥାପନା କରିପାରିବା ଯେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ହେବା ସହିତ ତାର ଯେଉଁ କାର୍ଯ୍ୟକ୍ଷମତାରେ ଉନ୍ନତି ଘଟିଥାଏ ଏବଂ ଯେଉଁ ପରିବର୍ତ୍ତନ ଆସିଥାଏ, ତାକୁ ଆମେ ବିକାଶ ବୋଲି କହିପାରିବା। ତ ହସ୍ତର ଦୈର୍ଘ୍ୟ ବଢ଼ିବାକୁ ବୃଦ୍ଧି କହିବା ବେଳେ ସେ ସମୟରେ ହସ୍ତର କର୍ମକୁଶଳତା ଜନିତ ଉନ୍ନତି ଘଟିବାକୁ ଆମେ କହିବା କ'ଣ? ବିକାଶ। ତ ଏହାକୁ ମଧ୍ୟ ଆମେ ଏଇଭଳି ଭାବରେ ପ୍ରକାଶ କରିପାରିବା ଯେ ହସ୍ତର ଦୈର୍ଘ୍ୟ ବଢ଼ିବାକୁ ଆମେ ଯେତେବେଳେ ବୃଦ୍ଧି କହୁଛେ, ସେ ସମୟରେ ହସ୍ତର କର୍ମକୁଶଳତା ଜନିତ ଉନ୍ନତି ଘଟିବାକୁ ଆମେ କହିବା କ'ଣ? ବିକାଶ। ତ ଶାରୀରିକ ପରିପକ୍ୱନ ଓ ଅନୁଭୂତି ଫଳରେ ଶିକ୍ଷାର୍ଥୀର ଯେଉଁ ଧାରାବାହିକ ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାହାକୁ ଆମେ କହିବା ବିକାଶ। ଯେତେବେଳେ ଗୋଟିଏ ମନୁଷ୍ୟର ଶରୀରରେ ପରିପକ୍ୱତା ଆସିଥାଏ, ପରିପକ୍ୱନ ହୋଇଥାଏ ତା ଶରୀର ଏବଂ ସେ ବାହ୍ୟ ପରିବେଶରୁ ବହୁତ ଗୁଡ଼ିଏ ଅନୁଭୂତିକୁ ସଂଗଠନ କରିଥାଏ, ତ ସେହି ସମୟରେ କ'ଣ ହୋଇଥାଏ? ତା ଯେଉଁ ଧାରାବାହିକ ଆଉ ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସିଥାଏ ତା ଭିତରେ, ତ ତାକୁ ଆମେ କ'ଣ କହିବା ନା ବିକାଶ ବୋଲି କହିବା। ତ ଏହି ବିକାଶ ଫଳରେ ଶିକ୍ଷାର୍ଥୀର କାର୍ଯ୍ୟ କରିବାର ଶୈଳୀରେ ନୂତନତା ଓ ଉତ୍କର୍ଷତା ପରିଦର୍ଶିତ ହୋଇଥାଏ। ଏହି ବିକାଶ ଫଳରେ କ'ଣ ହୋଇଥାଏ? ଶିକ୍ଷାର୍ଥୀ ଯେଉଁ କାମଟା କରିବ, ତ ସେଇ କାମରେ କ'ଣ ହେଇଥିବ ନା ତାର ଯେଉଁ କାମ କରିବାର ଯେଉଁ ଶୈଳୀ, ତାର ଯେଉଁ ଷ୍ଟାଇଲଟା ରହିଛି, ସେଥିରେ କିଛି ସେ ନୂତନତା ତାର ନିଜସ୍ୱ ଆଡ଼୍ କରିବ ଏବଂ ତାକୁ କାମ କରିବା ପାଇଁ ମଧ୍ୟ ତାକୁ ଆଗ୍ରହ ତା ମଧ୍ୟରେ ଉତ୍କର୍ଷତା ଭରି ଥିବାର ଆପଣମାନେ ଦେଖିବେ। ତ ବିକାଶ ଫଳରେ ଶିକ୍ଷାର୍ଥୀ ଅଧିକ ଉପଯୋଗୀ, ସୁସ୍ଥ, ସ୍ଥିର, ଦୃଢ଼, ସଂଗଠିତ ହୁଏ ଏବଂ କୁଶଳତା ସହ ବ୍ୟବହାର କରିଥାଏ। ତ ବିକାଶର ପ୍ରକୃତ ଅର୍ଥ ଆମେ କ'ଣ ଜାଣିଲେ ଯେ ଶିଶୁର ବ୍ୟବହାର ତଥା ବିଭିନ୍ନ କାର୍ଯ୍ୟ ସମ୍ପାଦନର ପ୍ରଗତିଶୀଳ ଧାରାବାହିକ କ୍ରମିକ ଓ ସୁସଙ୍ଗତ ପରିବର୍ତ୍ତନ ଗୁଡ଼ିକୁ ଆମେ ବିକାଶ ବୋଲି କହିବା। ବିକାଶର ମୂଳନୀତି ବା ବିଧି। ତ ବିକାଶର ଯେଉଁ ମୂଳନୀତି ଆଉ ବିଧି ଗୁଡ଼ିକ ରହିଛି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ଆଜି ମୁଁ ପ୍ରଥମ ପଏଣ୍ଟଟି ଆଲୋଚନା କରିଦେଉଛି ଏବଂ ପରବର୍ତ୍ତୀ କ୍ଲାସ୍ରେ ଅନ୍ୟ ପଏଣ୍ଟ ଗୁଡ଼ିକୁ ଆଲୋଚନା କରିବା। ତ ଦେଖନ୍ତୁ, ସେ ପ୍ରଥମ ପଏଣ୍ଟରେ ଅଛି, ବିକାଶ ବଂଶଗତ ଓ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବେସିତ। ଶିକ୍ଷାର୍ଥୀର ବିକାଶରେ ତା'ର ବଂଶଗତ ଗୁଣ ଓ ପରିବେଶର ଯଥେଷ୍ଟ ପ୍ରଭାବ ରହିଛି। ନିଶ୍ଚିତ ରୂପେ heredity and environment plays an important role in the development of a pupil. ଜନ୍ମ ସମୟରେ ପ୍ରତ୍ୟେକ ଶିଶୁ ତା'ର ପିତାମାତାଙ୍କ ଠାରୁ କିଛି ଗୁଣ ସ୍ୱଭାବତଃ ଆହରଣ କରିଥାଏ, ଏକଥା ଆମେ ଜାଣିଛେ। ତ ଉପଯୁକ୍ତ ପରିବେଶ ପାଇଲେ ସେହି ବଂଶଗତ ଗୁଣ ଗୁଡ଼ିକ ବିକଶିତ ହୁଏ। ଯେତେବେଳେ ଉପଯୁକ୍ତ ପରିବେଶ ପାଇଲା, ତ ସେ ବଂଶଗତ ଗୁଣ ଗୁଡ଼ିକ ତା ମଧ୍ୟରେ ଆପେ ଆପେ କ'ଣ ହେବ? ବିକଶିତ ହେବ। ତ ଶିଶୁର ବିକାଶରେ କେବଳ ବଂଶଗତ ଗୁଣର ପ୍ରଭାବ ବା କେତେକ ପରିବେଶର ପ୍ରଭାବ ଲକ୍ଷ୍ୟ କରାଯାଏ ନାହିଁ। ଭବିଷ୍ୟତରେ ଶିଶୁର ବ୍ୟକ୍ତିତ୍ୱ କିପରି ହେବ, ତା'ର ସ୍ୱଭାବ କିପରି ହେବ, ତାହା ତା'ର ବଂଶଗତ ଗୁଣ ଓ ସେ କେଉଁ ପରିବେଶରେ କିପରି ଲାଳିତ ପାଳିତ ହୋଇଛି, ତାହା ଉପରେ ନିର୍ଭର କରେ। ଭବିଷ୍ୟତରେ ଗୋଟେ ଶିଶୁ କେଉଁଭଳି ଭାବରେ ଗଢ଼ି ହେବ, ନିଜକୁ ନିଜେ ସେ କିଭଳି ଭାବରେ ଗଢ଼ି ହେବ, ତାହା ତା'ର ପରିବେଶ ଉପରେ ସ୍ୱତଃ ରୂପେ ପର୍ଯ୍ୟବେସିତ ଅଟେ। କାରଣ ପରିବେଶ ଯଦି ତା'ର ଠିକ୍ ଥିବ, ନିଶ୍ଚିତ ରୂପେ ସେ ଗୋଟେ ଭଲ ଶିଶୁଟେ ହୋଇ ଗଢ଼ି ତୋଳି ହେବ। କିନ୍ତୁ ଯଦି ପରିବେଶରେ କୌଣସି ଖରାପ ଜିନିଷ ଚାଲିଥିବ, ଯଦି ଚୋରି ଡକାୟତି ଚାଲିଥିବ, ତ ସେ ଗୋଟେ ସେଇ ଚୋର ଡକାୟତ ଭଳି ତା'ର ଆଚରଣରେ ପରିବର୍ତ୍ତନ ଆସିଥିବ। ତ ଆମେ ଜାଣିବା ଦରକାର ଯେ ଶିଶୁର ବିକାଶ ପାଇଁ ତା'ର ବଂଶଗତ ଗୁଣ ଓ ପରିବେଶ ସହଯୋଗୀ ଓ ସମବର୍ତ୍ତୀ ଭାବରେ କାର୍ଯ୍ୟ କରିଥାନ୍ତି। ତ ଉଭୟରେ ଯଦି ବାଲାନ୍ସ ଥିବ, ମାନେ ତା'ର ବଂଶଗତ ଗୁଣ ଆଉ ପରିବେଶ ଯଦି ସଠିକ୍ ରୂପରେ ମାନେ ଗୋଟେ ଇକ୍ୱାଲ୍ ବାଲାନ୍ସରେ ରହିଥିବ, ତ ନିଶ୍ଚିତ ରୂପେ ଶିଶୁର ବିକାଶରେ ପରିବର୍ତ୍ତନ ହେବ। ତ ବିକାଶର ପରବର୍ତ୍ତୀ ଆମର ଯେଉଁ ଷ୍ଟେପ୍ ଗୁଡ଼ା ରହିଲା, ମୂଳନୀତି ବା ବିଧି ଗୁଡ଼ିକ ଯେଉଁ ରହିଲା, ତାକୁ ଆମେ ଅନ୍ୟ ଏକ କ୍ଲାସ୍ରେ ଡିସ୍କସନ୍ କରିବା। ତ ଆଜି ପାଇଁ ଭିଡ଼ିଓଟିରେ ବସ୍ ସେତିକି। ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବା କଥା, ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖିଥାନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।